ବିସ୍ଫୋରଣ ମାମଲା ସପ୍ତମ ଅଭିଯୁକ୍ତ ସୋଏବକୁ ଗିରଫ କଲା ଏନ୍ଆଇଏ। ଫରିଦାବାଦ ଧୌଜରୁ ହେଲା ଗିରଫ। ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମର ନବୀକୁ ଯୋଗାଇଥିଲା ଲଜିଷ୍ଟିକ୍ ସହାୟତା। ଡାକ୍ତର ମୁଜାମିଲ ସକିଲକୁ ଜେରା କରିବା ବେଳେ ମିଳିଥିଲା ସୋଏବର ଲିଙ୍କ। ଭାରତୀୟ ସମ୍ବିଧାନ ପ୍ରତି ରହିଛି ବ୍ୟକ୍ତିଗତ ଓ ସାମୂହିକ ଅଙ୍ଗୀକାର। ସାମାଜିକ ନ୍ୟାୟ, ଅର୍ଥନୈତିକ ଦୁର୍ବଳ ବର୍ଗର ବିକାଶ ଲାଗି ଦିଆଯାଇଛି ଗୁରୁତ୍ୱ। ଜିଏସ୍ଟି ଜରିଆରେ ହୋଇଛି ଆର୍ଥିକ ସଂସ୍କାର। ପଛୁଆ ବର୍ଗର ଲୋକଙ୍କ ବିକାଶକୁ ମିଳିଛି ପ୍ରାଧାନ୍ୟ। 76ତମ ସମ୍ବିଧାନ ଦିବସ ଅବସରରେ ସଂସଦ ଭବନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ତାମିଲନାଡୁ ଏଆଇଏଡିଏମ୍କେରୁ ବରିଷ୍ଠ ନେତା କେ ସେଙ୍ଗୋତାୟାନ ବହିଷ୍କୃତ। ବିଧାୟକ ପଦରୁ ଦେଲେ ଇସ୍ତଫା। ଜୟଲଳିତାଙ୍କ ଘନିଷ୍ଠ ଥିବା ନେତା 9 ଥର ହୋଇଥିଲେ ବିଧାୟକ। ସୁପରଷ୍ଟାର ବିଜୟଙ୍କ ଟିଭିକେରେ ହେବେ ସାମିଲ। ପନୀର ସେଲଭାମ, ଦିନାକରନ ଓ ଶଶିକଳାଙ୍କୁ ପୁଣି ଦଳରେ ସାମିଲ ଲାଗି ଦାବି ପରଠାରୁ ଚାଲିଥିଲା ବିବାଦ। ସରୁନି କର୍ଣ୍ଣାଟକ ସସ୍ପେନ୍ସ। ଲୁଚକାଳି ଖେଳ ଭିତରେ ପୁଣି ଘନୀଭୂତ ବିବାଦ। ଦଳରେ ଦ୍ୱନ୍ଦ୍ୱ ରହିଥିବା ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଦ୍ୱନ୍ଦ୍ୱର ଅବସାନ ଲାଗି ହାଇକମାଣ୍ଡଙ୍କ ନିକଟରେ ଅପିଲ। ଶିବକୁମାରଙ୍କୁ ରାହୁଲ ଗାନ୍ଧୀଙ୍କ message, "Wait, I will call you." ଥାଇଲାଣ୍ଡରେ ପ୍ରଳୟଙ୍କରୀ ବନ୍ୟା, 20 ମୃତ, ଅନେକ ନିଖୋଜ, 21 ଲକ୍ଷ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ବିଭିନ୍ନ ସ୍ଥାନରେ ଆସିଲା 8 ଫୁଟରୁ ଅଧିକ ଉଚ୍ଚତାର ବନ୍ୟା ଜଳ। ଅନେକ ସହର ଜଳପ୍ଲାବିତ, ବିପୁଳ କ୍ଷୟକ୍ଷତି। ପଡ଼ୋଶୀ ମାଲେସିଆରେ ପଡ଼ିଲା ପ୍ରଭାବ। ବିଶ୍ୱସ୍ତରୀୟ ହଲେଟ୍ ପାକାର୍ଡ କରିବ ବଡ଼ ଧରଣର ଛଟେଇ। 2028 ସୁଦ୍ଧା ପ୍ରାୟ 6000 କର୍ମଚାରୀ ହେବେ ବିଦା। Product design, sales, customer service, manufacturing ଆଦି କ୍ଷେତ୍ରରେ ବ୍ୟବହୃତ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କିଛିଦିନ ତଳେ ଆମାଜନରୁ ଛଟେଇ ହୋଇଥିଲେ 14,000 କର୍ମଚାରୀ। ବାହାଘର ଉତ୍ସବ ପାଲଟିଲା ମୃତ୍ୟୁର ଶୋକ। ପ୍ରସେସନ ବେଳେ ବରର ଗାଡ଼ି ଧକ୍କାରେ ବର ପ୍ରୀତା ମୃତ, କନ୍ୟାର ଭାଇ ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଅଘଟଣ। ଉଭୟ ପକ୍ଷର ଆଲୋଚନା ପରେ ସମ୍ପନ୍ନ ହେଲା ବାହାଘର। ଗାଡ଼ି ଜବତ, ଡ୍ରାଇଭର ଅଟକ। ପୁରା ଅଞ୍ଚଳରେ ଶୋକର ଛାୟା। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ଉପରେ ଗୁରୁତ୍ୱ। ସେପଟେ ଆସନ୍ତାକାଲି ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ମନେ ପକାଇବେ ତାଙ୍କ ବିଧାୟକ ବେଳର ସ୍ମୃତି।